ଚାକିରି ଛାଡ଼ିକି ଆସିକି ରହିବ ଗାଁରେ, ଆଉ କେମିତି ମିଟିଂ କେମିତି କରାହେବ ବୋଲି କହିକି ସେମାନେ ବାପା ମାଆଙ୍କୁ ମନାନ୍ତର କରିଦେଲେ। ମୋ ପାଇଁ ବୋଲିକିରି ମୋର ବାପା ମା କାହିଁକି ଅସୁବିଧା ଭୋଗିବେ? ତାଙ୍କୁ କ'ଣ ପାଇଁ ମନାନ୍ତର କରାଯିବ?
ଶୁଣିଲେ ତ ଅନ୍ଧାରୀ ଶାସନରେ ଦୁର୍ବିସହ ଜୀବନ ଜିଉଁଥିବା ଜଣେ ପୀଡ଼ିତାଙ୍କ ଦରଦଭରା କାହାଣୀ। ତାଲିବାନୀ ଶାସନର ଯନ୍ତ୍ରଣାରେ ସେ କେମିତି ଛଟପଟ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଚାକିରି କଲେ ବୋଲି ସ୍ୱାମୀ, ଶାଶୁ, ଶ୍ୱଶୁର ସହ ସାରା ଗାଁ ଲୋକଙ୍କ ବାସନ୍ଦର ବେଦନାରେ ଆଜି ଦହଗଞ୍ଜ ହେଉଛନ୍ତି ହିଞ୍ଜିଳିକାଟୁ ବଡ଼ଖଣ୍ଡି ଗାଁର ମମତା ନାଡ଼ି। ସରକାରୀ ଶିକ୍ଷୟିତ୍ରୀ ଭାବେ ଚାକିରି କରୁଛନ୍ତି ଗଜପତି ଜିଲ୍ଲା ଲକ୍ଷ୍ମୀପୁରରେ। ପାଖରେ ସନ୍ତାନଟିଏ ବି ଅଛି। ହେଲେ ଚାକିରି କରୁଥିବାରୁ ଶାଶୁ ଶ୍ୱଶୁରଙ୍କ ଠାରୁ ଗଞ୍ଚଣା ଶୁଣିବାକୁ ପଡୁଛି। ସ୍ୱାମୀ ବି ତାଙ୍କୁ ମାରପିଟ କରିବା ସହ ଚାକିରି ଛାଡ଼ିବାକୁ ଧମକ ଦେଇଛନ୍ତି। କଥା ଏତିକିରେ ସରିନି, ଗାଁ କମିଟି ବୈଠକରେ ମଧ୍ୟ ତାଙ୍କୁ ଚାକିରି ଛାଡ଼ିବାକୁ କୁହାଯାଇଛି। ଶେଷରେ ଗତ ଜୁଲାଇ 5ରୁ ତାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ ସର୍ବସମ୍ମତିକ୍ରମେ ବାସନ୍ଦ କରାଯାଇଛି।
ବିଲ ବାଡ଼ ଜମି ସବୁ ପଡ଼ିଆ ରଖିଦେଲେ, ଆମେ କେମିତି ବଞ୍ଚିବୁ? ସେଥିପାଇଁ ଝିଅ ପାଖରେ ଆମେ ଆଶ୍ରୟ ନେଇ ଗଜପତି ଜିଲ୍ଲାରେ ରହିଛୁ।
ନାରୀ ଭବନକୁ ମନାନ୍ତର କରାଯାଇଛି, କିଏ କଥା ବୋଲେ?
ଏ ହେଉଛି ସେହି ଭାଇରାଲ ଭିଡିଓ, ଯେଉଁଥିରେ ମମତା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ବାସନ୍ଦ କରାଯାଇଥିବା ନେଇ ଗାଁ ଦାଣ୍ଡରେ ଘୋଷଣା କରିଚାଲିଛନ୍ତି ଜଣେ ବ୍ୟକ୍ତି। ତା ସହ କାହାକୁ ପରିବା କି ସଉଦା ନ ଦେବାକୁ ତାଗିଦ କରୁଛନ୍ତି।
କଣ ସାମାନ ଦବନି ଭଗବାନ।
ସେମାନଙ୍କ ସହ କଥାବାର୍ତ୍ତା ହେବାକୁ ବି ମନା କରୁଛନ୍ତି ସେ। ସେପଟେ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ଏସ୍ପି, ଜିଲ୍ଲାପାଳ ପ୍ରମୁଖଙ୍କୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି ମମତା। ପୈତୃକ ଗାଁରୁ ବାସନ୍ଦର ଯନ୍ତ୍ରଣାରୁ ମୁକ୍ତି ଏବଂ ନ୍ୟାୟ ପାଇଁ ଏକ ଭିଡିଓରେ ହାତ ଯୋଡ଼ି ଗୁହାରି ବି କରିଛନ୍ତି ମମତାଙ୍କ ମା। ତେବେ ଶାଶୁଘର ଲୋକେ କହିଛନ୍ତି, ଚାକିରି ପାଇଁ ନୁହେଁ, ବହୁ ଅଲଗା ରହୁଥିବାରୁ ଏହି ବିବାଦ ଦେଖାଦେଇଛି।
ଥରେ ଯୋଗ କଲି, କାଢ଼ିଲି, 3 ମାସରେ ଆସିବା ପାଇଁ ନାଇଁ କଲେ, 7 ମାସରେ ଥରେ ନାଇଁ କଲେ, 10 ମାସ ଥରେ ନାଇଁ କଲେ। ଆମେ କାହିଁ କହିବୁ? କାହା ପିତା ଲାଗିଛି କି? ଲୋକମାନେ ପଇସା ବାନ୍ଧିକରି ଚାକିରି କରୁଛନ୍ତି।
ଆଜ୍ଞା, ବାସନ୍ଦ କରାହେଇଥିଲା ଆଗେ, ତାପରେ ଏବେ OS କହିବା ପୂର୍ବରୁ ସବୁ ବାସନ୍ଦ ଉଠା ହେଇଗଲା।
ମମତାଙ୍କ ଏହି ଯନ୍ତ୍ରଣାର କାହାଣୀ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏସ୍ଡିପିଓ ଏବଂ ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଜିଲ୍ଲାପାଳ ମଧ୍ୟ ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସମସ୍ତ ଗଞ୍ଜାମରେ ଯେତିକି ଗାଁ କୋଠ ଇନଷ୍ଟିଟ୍ୟୁଟ୍ ଅଛି, ତାଙ୍କୁ ନେଇକି ଗୋଟେ ଆମେ ମିଟିଂ ବି କରିବୁ। और ଏମିତି ସୋଶାଲ ବୟକଟ୍ କିଏ କରିବ ନାହିଁ, ଯଦି କରିବ ତ ତା ଉପରେ ଆମେ ଆକ୍ସନ୍ ନେବୁ, FIR କରିବୁ।
ଗଜପତିରୁ ଆଦର୍ଶ ଦାସ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।